ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା ମାନେ, ଝାରସୁଗୁଡ଼ାର ନବନିର୍ବାଚିତ ବହୁଚର୍ଚ୍ଚିତ ବିଧାୟିକା ଦୀପାଲି ଦାସ ଗତକାଲି 24 ମେ ଦିନେ ବରପାଲି ଶୀତଳ ଷଷ୍ଠୀରେ ଯୋଗଦାନ କରିଥିଲେ। ବରପାଲି ଆଇବିରେ ମନ୍ତ୍ରୀ ପ୍ରତିନିଧି ଟିକେତ ମହତମ, ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ଯୁବ ନେତା ସୌରଭ ସାହୁ, ସମସ୍ତ କାଉନସିଲର କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ଜଣାଲେ। ଦୀପାଲି ବରପାଲିର ସବୁ ମଞ୍ଚ ଆଉ ମା ପାର୍ବତୀ ତଥା ବାବା ଶିବଙ୍କର ଦର୍ଶନ କରିଥିଲେ। ଆସୁନ ଶୁଣମା ଷଷ୍ଠୀ ବାବା ତାଙ୍କର ଦି ପଦ କଥା। ହଁ ଦୀପାଲି ମ୍ୟାଡ଼ାମ, ଆଜି ବରପାଲି ଶୀତଳ ଷଷ୍ଠୀରେ ଆପଣଙ୍କର ଆଗମନଟା ସୁଖଦ ଆଶ୍ଚର୍ଯ୍ୟ ଲାଗୁଛେ ଲୋକଙ୍କୁ। ଲୋକମାନେ ବହୁତ ଆଗ୍ରହୀ ଅଛନ୍ ଆପଣଙ୍କୁ ଦେଖବାର ଲାଗି। କେନ୍ତା କରି ସମ୍ଭବ ହେଲା ଆଜି ଆପଣ ଆସିଲେ ବରପାଲି?
ଆଜି ମୋର ସୌଭାଗ୍ୟ ଏ କି ଆଜି ବରପାଲି ମାଟିରେ ଏତେ ଶୁଭ ଦିନରେ ମୁଇଁ ଏନକେ ଆସିଛେ। ଆଜି ସମସ୍ତଙ୍କୁ ଭେଟିକରି ବହୁତ ଖୁସି ଲାଗଲା। ସମସ୍ତେ ବହୁତ ଆଦର ସମ୍ମାନ ସାଙ୍ଗେ ଆଜି ମୋତେ ଏନେ ସ୍ୱାଗତ କରିଛନ୍। ଆଜି ଏତେ ବଡ଼ ଆମର ଏନୁ ତ୍ୟୋହାର ଅଛି ଶୀତଳ ଷଷ୍ଠୀ। ଆପଣ ଆମେ ସମସ୍ତେ ଜାଣିଛୁ ମହାପ୍ରଭୁ ଆମର ଶିବ ଭଗବାନ ଏବଂ ପାର୍ବତୀଙ୍କର ବାହାଘର ଯାହାକି ଆମେ କହିସୁଁ। ଆଜି ପବିତ୍ର ଦିନରେ ଆସିଛେ, ଲୋକଙ୍କର ଶୁଭକାମନା ଲାଗି ପ୍ରାର୍ଥନା କର୍ମି ମହାପ୍ରଭୁଙ୍କ ଠାରେ ବରପାଲିର ସମସ୍ତ ଲୋକଙ୍କୁ ଏବଂ ତା ସହିତ ଓଡ଼ିଶାବାସୀଙ୍କର ସମସ୍ତ ଲୋକଙ୍କର ଜୀବନରେ ସୁଖ ଶାନ୍ତି ସମୃଦ୍ଧ ଆସୁ, ତାହା ମହାପ୍ରଭୁଙ୍କ ସାମ୍ନାରେ ମୋର ପ୍ରାର୍ଥନା ରହିବ ଆଜି।
ସମ୍ବଲପୁରରେ ବି ବହୁତ ଧୁମଧାମରେ ଶୀତଳ ଷଷ୍ଠୀ ଅଛି, ତ ସେନେ ବି ଆପଣ ଯାଇଥିଲେ କା କେ ଯିବାର ସମୟ ନଥିଲା?
ଦେଖୁନ୍, ମୁଇଁ ଯେତେବେଳେ ଛୁଆଟେ ଥିଲି ସେ ସମୟରୁ ସମ୍ବଲପୁରର ଷଷ୍ଠୀ ଦେଖି ଆସୁଛେ। ମୋର୍ ମାମା ଘର, ମୋର୍ ବାପାଙ୍କର ଯେନ୍ ପୁରୁଣା ଘର ଅଛେ, ତାର ସାମ୍ନାରୁ ଷଷ୍ଠୀର ଯାତ୍ରା ବି ଯାଏସି, ସବୁବେଳେ ଦେଖି ଆଉଛେ। ଏଇ ବର୍ଷ ବି ଯିମି, ଆଜି ଆମ ଘରକେ ଯାଇକରି କାଲି ଦର୍ଶନ କରି କରି ଆସ୍ମି ଆମର ମୁଦିପଡ଼ାର ସେ ମନ୍ଦିରନେ। ଆଉ ଦେଖୁନ୍, ଭଗବାନ ତ ଗୁଟେ ହନ୍, ସବୁଆଡ଼ୁ ଭଗବାନଙ୍କର ଆଶୀର୍ବାଦ ଅଛେ। ଆଉ ସମସ୍ତଙ୍କର ଲାଗି ଶୁଭକାମନା ଲାଗି ମୁଇଁ ସମସ୍ତ ସବୁବେଳେ ପ୍ରାର୍ଥନା କର୍ମି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ହମେଶା ଆଗକେ ଆନବାର ପ୍ରୟାସ କରୁଛନ୍। ଆପଣ ଯେହେତୁ ନାରୀଟେ ଅଛନ୍, ନୂଆ ଭାବରେ ଆପଣ MLA ହେଇଛନ୍, ଆପଣ କାଣା କରିବେ ନାରୀମାନଙ୍କ ଲାଗି?
ଦେଖନ୍ତୁ, ଦେଖନ୍ତୁ, ମୁଇଁ ଯେନ୍ ଦଳରୁ ଠିଆ ହଉଛେ ସେଟା ହଉଛି ବିଜୁ ଜନତା ଦଳ।
ତାଙ୍କୁ କାଣା ସନ୍ଦେଶ ଦେବେ?
ଆମେ ସମସ୍ତେ ଜାଣିଛୁ ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ସଶକ୍ତିକରଣ ଲାଗି କେନ୍ ପ୍ରକାର କାମ କରି ଆସିଛନ୍। ଯେହେତୁ ମୋର ସୌଭାଗ୍ୟ ଅଛି, ମୋତେ ଲୋକଙ୍କର ଆଶୀର୍ବାଦ ଆଉ ଭରସା ମିଲିଛେ, ଆଉ ମୁଇଁ ବିଧାୟକ ହେଇକରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକେ ଆସିଛେ, ମା ମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କେନ୍ତା କରି କର୍ମି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଯୋଜନା ମାନେ ଅଛେ, ସମସ୍ତ ପ୍ରକାର ମହିଳାଙ୍କ ପ୍ରତି ଯେନ୍ ଯୋଜନା ଅଛି ତାକେ ଗୁରୁତ୍ୱପୂର୍ଣ୍ଣ ରଖିକରି ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ଆଗକେ ଆନମି। ଝାରସୁଗୁଡ଼ାବାସୀ ଏବଂ ଝାରସୁଗୁଡ଼ା କେବଳ ନାହିଁ, ସମସ୍ତ ପଶ୍ଚିମ ଓଡ଼ିଶାରେ ଯେତେ ମା ମାନେ ଅଛନ୍, ସମସ୍ତ ଓଡ଼ିଶାରେ ଯେତେ ନାରୀମାନେ ଅଛନ୍, ସମସ୍ତଙ୍କର ଲାଗି ଗୋଟେ ଚିନ୍ତାଧାରା, ତାଙ୍କର ସୋଚକେ ବଦଲାବାର ଲାଗି ମୋର ପ୍ରୟାସ ସବୁବେଳେ ଜାରି ରହିବା। ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କ ପ୍ରତି ମୋର ବାପା ଯେନ୍ତା ଗୋଟେ ମେରୁଦଣ୍ଡ ହେଇକରି ଠିଆ ହେଇଥିଲେ, ମୋର ବି ଆଶା ଓ ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ମୁଇଁ ବି ସମସ୍ତ ମା ମାନଙ୍କର ସାଙ୍ଗେ ଏମିତି ସବୁବେଳେ ଠିଆ ହେବି।